ବାତ୍ୟା ଦାନା ଧୀରେ ଧିରେଓଡ଼ିଶାରସ୍ଥଳଭାଗମୁହାଁହେଉଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ଆସୁଛି। ବାତ୍ୟା ନିୟମିତଭାବେତାର ଦିଗ ବଦଳାଇବାରେଲାଗିଛି। ଏପର୍ଯ୍ୟନ୍ତ ପାଣିପାଗବିଭାଗ ପକ୍ଷରୁ ମିଳିଥିବା ସୂଚନାକୁ ଅନୁଧ୍ୟାନ କଲେ ବାତ୍ୟା ଅବଦୁଲକଲାମ ଆୟରଲ୍ୟାଣ୍ଡ ଦେଇ କନିକା ଆୟରଲ୍ୟାଣ୍ଡ ଉପରେ ପଡ଼ିବା ସ୍ପଷ୍ଟ ହେଉଛି। ଏହାପରେ ଧାମରା ବନ୍ଦରରେ ଘଷି ହୋଇ କଇଠଖୋଲ ଉପରେ ପଡ଼ିବ। ସେଠାରୁ ସାମାନ୍ୟ ବୁଲିବ ଓ ଭଦ୍ରକ ମୁହାଁ ହେବ ବୋଲି ଜଣାପଡ଼ୁଛି। ବାତ୍ୟା ଏବେ ଗମ୍ଭୀର ସ୍ଥିତିରେ ରହିଛି। ସମୁଦ୍ର ଭିତରେ ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ରହିଛି। ପାରାଦୀପ ଠାରୁ 180 କିଲୋମିଟର ଓ ଧାମରା ଠାରୁ 200 କିଲୋମିଟର ଦୂରରେ ରହିଛି। ବାତ୍ୟାର ଗତିପଥକୁ ଦେଖିଲେ ଏହା ଅବଦୁଲକଲାମ ଆୟରଲ୍ୟାଣ୍ଡ ଦେଇ କନିକା ଆୟରଲ୍ୟାଣ୍ଡ ଉପରେ ପଡ଼ିବ। ସେଠାରୁ ଧାମରା ପୋର୍ଟରେ ଘଷି ହୋଇ ସିଧା କୋକୋନଟ୍ ଆୟରଲ୍ୟାଣ୍ଡ ଓ କଇଠଖୋଲ ଉପରେ ପଡ଼ିବ। ସେତେବେଳେ ପବନର ବେଗ ପ୍ରାୟ 110 କିଲୋମିଟର ଥିବ। ଏହାପରେ ବାତ୍ୟା ଦୁର୍ବଳ ହେବ। ଯଦି ଏହି ଗତି ଜାରି ରହେ, ତେବେ ରାତି 12ଟା ସୁଦ୍ଧା କଇଠଖୋଲ ଅତିକ୍ରମ କରି ଭଦ୍ରକ ଆଡ଼କୁ ମୁହାଁଇବ। ସେତେବେଳକୁ ପବନର ବେଗ 80 କିଲୋମିଟର ପର୍ଯ୍ୟନ୍ତ ଖସି ଆସିବ। ଏହାପରେ ବାତ୍ୟା ଦୁର୍ବଳ ହେବ ବୋଲି ଆକଳନ କରାଯାଇଛି। ବାତ୍ୟା 25 ତାରିଖ ସକାଳ ବେଳକୁ ଆଉ ତାର ପ୍ରଭାବ ସେତେ ନଥିବ। ହେଲେ ବାତ୍ୟାର ପ୍ରଭାବରେ ବର୍ଷା ବ୍ୟାପକ ହେବ ବୋଲି ଆକଳନ କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବେଠାରୁ ବର୍ଷା ଲାଗି ରହିଛି। ରାତି 8ଟା ପରେ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ବର୍ଷା ଦ୍ୱାରା କ୍ଷୟକ୍ଷତି ଅଧିକ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।